ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ରାଜ୍ୟ ସରକାରଙ୍କ 5T ମନ୍ତ୍ର ପାଳନ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା 88.56 ନବଗ୍ରାମୀଣ ପରିବାରକୁ ବିଭିନ୍ନ ଜନହିତକର ଯୋଜନା ମାଧ୍ୟମରେ ବିନା ବାଧାବିଘ୍ନରେ ବିକାଶ ସୂତ୍ରରେ ସାମିଲ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୃଢ଼ ଦୃଷ୍ଟି ପୂର୍ଣ୍ଣ ଅଭିପ୍ରାୟରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମୀଣ କର୍ମ ଯୋଜନା ମାଧ୍ୟମରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ କର୍ମ ନିଯୁକ୍ତି, ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମର ସମ୍ମିଶ୍ରଣରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ସ୍ଥାୟୀ ଆର୍ଥିକ ରୋଜଗାର ସୃଷ୍ଟି, ଗ୍ରାମୀଣ କାରିଗର ତଥା ଉତ୍ପାଦକମାନଙ୍କୁ ଦକ୍ଷତା ବିକାଶ ତାଲିମ ଏବଂ ବଜାର ସହାୟତା ଯୋଗାଇ ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଗ୍ରାମୀଣ ପରିବାରମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସ୍ଥାୟୀ ଜୀବିକା ନିରାପତ୍ତା, ସ୍ଥାୟୀ ଆୟ ଉପାର୍ଜନକାରୀ ସମ୍ପତ୍ତି ସୃଷ୍ଟି, ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ତଥା ଆର୍ଥିକ ଅନଗ୍ରସର ଅସୁରକ୍ଷିତ ବର୍ଗର ଆବଶ୍ୟକତାକୁ ପୂରଣ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି। ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବ୍ୟୟ ଅଟକଳ 26,311.95 କୋଟି ଟଙ୍କା ରଖାଯାଇଛି। ଏହା ଗତବର୍ଷ ବଜେଟ୍ ତୁଳନାରେ 16% ଅଧିକ ରହିଛି। ଏଥିମଧ୍ୟରୁ 20,852 କୋଟି ଟଙ୍କା ଯୋଜନା ବ୍ୟୟ। ଏହା ଗତବର୍ଷ ବଜେଟ୍ ତୁଳନାରେ 16% ଅଧିକ ରହିଛି। 2119.15 କୋଟି ଟଙ୍କା 15ତମ କେନ୍ଦ୍ରୀୟ ଅର୍ଥ କମିଶନ, 2711 କୋଟି ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ, 640.65 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଅଟେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।